ହରି ଓମ୍ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି। ଭୋ ଜଗନ୍ନାଥ ଦୈତାରୀ, ଆପଣମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି କୋଟି ଜୁହାର। ପ୍ରିୟାତ୍ମନ, ପବିତ୍ର ପରମ ପବିତ୍ର ସୌଭାଗ୍ୟବନ୍ତ ଏ ପବିତ୍ର ଅଧିମାସ ଚାଲିଛନ୍ତି। ଆଜି ଅଧିମାସର ତୃତୀୟ ଦିବସ। ଆମେ ଶ୍ରବଣ କରିବା କିପରି ଭାବରେ ଏ ଅଧିମାସର ମାହାତ୍ମ୍ୟ କ'ଣ, ଏ ଅଧିମାସ ପାଳନ କିପରି କରିବା, ଯାହାକି ମୁନି ଋଷିମାନେ ତାହା ଆମମାନଙ୍କର ସମ୍ମୁଖରେ ପଦ୍ମ ପୁରାଣରେ ତାହା ବର୍ଣ୍ଣନା କରିଛନ୍ତି। ଯାହା ଅଧିମାସ ପୁରୁଷୋତ୍ତମ ମାସ ମଳମାସରେ ପ୍ରତ୍ୟେକ ବ୍ୟକ୍ତି ବ୍ରତ ପାଳନ କରୁ ନ କରୁ, ହବିଷ୍ୟ କରୁ ନ କରୁ, ଏ ପୁରାଣକୁ ଯଦି ଶ୍ରବଣ ମଧ୍ୟ କରିବ, ତାର ତ୍ରିତାପ ଦୁଃଖରୁ ସେ ଉଦ୍ଧାର ପାଇ ବୈକୁଣ୍ଠତ୍ୱ ପ୍ରାପ୍ତ ହେବ, କୈବଲ୍ୟତ୍ୱ ପ୍ରାପ୍ତ ହେବ, ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କରିବ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯଦକୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ଶ୍ରୀକୃଷ୍ଣ ଉବାଚ, ତୃତୀୟ ଅଧ୍ୟାୟ। ସେ ବିପ୍ର କନ୍ୟା ଏକାକିନୀ କାଟଇ ଦିବସ ରଜନୀ, ନିରତ ଚିନ୍ତା ପରାୟଣା ଉପାୟହୀନା ଅତି ଦୀନା। ବାପା ଚାଲିଗଲେ, ଆଉ ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ଯିଏ ଯୋଉଠୁ ଆସିଥିଲେ ସମସ୍ତେ ବାପାଙ୍କର ଦାହ କର୍ମ କରି ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଘରେ ଆଉ କେହି ନାହାନ୍ତି। ଦୁଆର କୁଣରେ ରହି ପିଲାଟି କାନ୍ଦୁଛି, ଦୁଃଖରେ ଭାଙ୍ଗି ପଡ଼ିଛି, କ'ଣ କରିବା ଆଉ? ଏମନ୍ତ ଗଲା କେତେ ଦିନ, ଦିନେ ଦୁର୍ବାସା ତପୋଧନ ତା ଭବିଷ୍ୟତ ପୁଣ୍ୟ ବଳେ ଆଶ୍ରମେ ଆସି ପ୍ରବେଶିଲେ। ମସ୍ତକେ ଶୋଭା ଜଟା ଭାର ଦିଶନ୍ତି ମହେଶ ପ୍ରକାର। ଏମନ୍ତ କେତେ ଦିନ ଗଲା, ବିଚରା ପିଲାଟା, ଝିଅ ପିଲାଟା, ଛୋଟ ପିଲାଟା କ'ଣ କରିବ? କେହି କେଉଁ କୁଆଡ଼େ ନାହାନ୍ତି, କୁଆଡ଼େ ଯିବ, କ'ଣ କରିବ, କ'ଣ କେଉଁଠୁ ଆଣିବ, କେମିତି ଖାଇବ, ଏ ସଂସାରରେ କିପରି ଚଳିବ? ଏ କଥା ବିଚାର କରି ବିଚାର ଏପର୍ଯ୍ୟନ୍ତ ଭଗବାନ ତ ଲୀଳାମୟ ପୁରୁଷ ସିଏ। କିଛି ଦିନ ଗଲା ପରେ ସ୍ୱୟଂ ଦୁର୍ବାସା ଋଷିଙ୍କୁ ଆପଣ ଜାଣିଛନ୍ତି ଟି? ଦୁର୍ବାସା ଋଷି ସେ ମହାନ ତପସ୍ୱୀ, ସିଏ ଦିନ ଆସି ପହଞ୍ଚିଲେ ସେ ନଗରରେ। ତା ଭବିଷ୍ୟତ ପୁଣ୍ୟ ବଳେ ଆଶ୍ରମେ ଆସି ପ୍ରବେଶିଲେ। ଦୁର୍ବାସା ଆସି ତାଙ୍କର ମେଧା ଋଷିଙ୍କର ଯେଉଁ ଆଶ୍ରମ, ସେ ଆଶ୍ରମରେ ଆସି ପହଞ୍ଚିଲେ। ମସ୍ତକେ ଶୋଭା ଜଟା ଭାର ଦିଶନ୍ତି ମହେଶ ପ୍ରକାର। ଜଟାଯୁକ୍ତ ହୋଇ ଅତ୍ୟନ୍ତ ଲାବଣ୍ୟଯୁକ୍ତ ପ୍ରସିଦ୍ଧ ସିଦ୍ଧ ମହାତ୍ମା ଦୁର୍ବାସା ଋଷି ସ୍ୱୟଂ ଭଗବାନଙ୍କର ଶଙ୍କରଙ୍କର ରୂପରେ ସେ ଆସି ପ୍ରକଟ ହେଲେ। କିଏ ବା କହିବି ନରେଶ ତାହାଙ୍କ ମହିମା ଅଶେଷ। ଦୁର୍ବାସା ଋଷିଙ୍କର କଥା ତ ଆପଣମାନେ ସବୁ ଜାଣିଛନ୍ତି। ମହାନ କ୍ରୋଧୀ ସିଏ, ମହାନ କ୍ରୋଧୀ ସିଏ। ସେ କେତେବେଳେ କ'ଣ କରନ୍ତି ସେ କଥା ତାଙ୍କୁ ହିଁ ଜଣା। ସେ ଦିନେ ଭଗବାନଙ୍କୁ ଦିନେ କହିଲେ ଯେ ଆସି ରୁକ୍ମଣୀଙ୍କିରି କହିଲେ ମୁଁ ଆଜି ଖାଇବାକୁ ଯିବି ତମ ଘରକୁ। ଖାଇବାକୁ ଆସିଲେ, ଖାଇବାକୁ ଆସି ଯାହା କରିଥିଲେ ଯଦି ରାଗିଯିବେ ଅଭିଶାପ ଦେଇଦେବେ, ଯାହା ଥିଲା ସବୁ ଖାଇଗଲେ। ଆଉ ଫେରେ ନିଅଣ୍ଟ ହେଲା। ଏମନ୍ତ ମହାପ୍ରଭୁ ମଧ୍ୟ ଆସି ପହଞ୍ଚିଲେ।
ଏମନ୍ତ ପ୍ରକାର ତାଙ୍କର ଲୀଳା କହିଲେ ନ ସରେ। କିଏ ବା କହିବି ନରେଶ, ତାଙ୍କ ମହିମା ଅଶେଷ। ପ୍ରତ୍ୟକ୍ଷେ ଶିବ ଅଂଶୁ ଜାତ, ତହିଁ ହୁଅନ୍ତେ ଉପଗତ। ଯେତେବେଳେ ଆସି ସେ ଆଶ୍ରମରେ ପହଞ୍ଚିଲେ, ପିଲାଟି କାନ୍ଦୁଛି। ଝରକା ବାଟେ ଜଳକା ବାଟେ ଅନେଇଲା, ଭଗବାନ ଶଙ୍କରଙ୍କର ପରି ତେଜ ନିର୍ଗତ ହେଉଛି, ଜଟାଜୁଟ ମଣ୍ଡିତ ହେଇଛନ୍ତି। ଦୁର୍ବାସା ମୁନିଙ୍କି ମଧ୍ୟ ସେ ଚିହ୍ନିଛନ୍ତି। ସେ ବାଳା ମନୁ ତେଜି ଖେଜ, ବନ୍ଦନା କଲା ପାଦ। ସେ ଝିଅଟି ଯେବେ ଦେଖିଲେ, ଅତ୍ୟନ୍ତ ଭକ୍ତି ଭାବରେ ଦ୍ୱାର ଖୋଲି ଆସି ଦୁର୍ବାସା ଋଷିଙ୍କର ଶ୍ରୀଚରଣାରବିନ୍ଦରେ ବସି ତାଙ୍କର ପାଦ ସେବା କଲା। ଆଶ୍ରମେ ନେଇଣ ସାଦରେ, ସତକାର କଲା ଫୁଲ ଫଳେ। ଆଶ୍ରମକୁ ଡାକି ଦେଇ ବସେଇ ତାଙ୍କର ଯଥା ଶକ୍ତି ଯଥା ବିଧି ଅନୁସାରେ ଝିଅଟି ଫୁଲ ଫଳ ଦ୍ୱାରା, ଦୁର୍ବାସା ଋଷିଙ୍କ କଥା ତ ସେ ଜାଣିଛନ୍ତି, ତେଣୁ ତାଙ୍କର ପୂଜା ଉପାସନା କରି ତାଙ୍କୁ ସନ୍ତୁଷ୍ଟ କଲେ। ତହୁଁ ସେ କନ୍ୟା ବିନୟରେ ସ୍ୱାଗତ ଉଚାରିଲେ ଧୀରେ। ଯେତେବେଳେ ତାଙ୍କୁ ସ୍ୱାଗତ କରିଛନ୍ତି ଦୁର୍ବାସାଙ୍କୁ, ତୋର ଚରିତ୍ରେ ମୁଁ ପ୍ରସନ୍ନ, ତୋ ପୂଜା କଲି ମୁଁ ଗ୍ରହଣ। କିଅଟେ ହେତୁ ତୋ ଦୁଃଖର, ଜାଣିବା ପାଇଁ ଇଚ୍ଛା ମୋର। ଦୁର୍ବାସା ଋଷି ଯେତେବେଳେ ଦେଖିଲେ ବିପ୍ର କନ୍ୟାର ଏପନ୍ତ ପ୍ରକାର ତାର ଆତିଥ୍ୟତା, ତାର ସ୍ୱଭାବ, ତାର ଯା ସମସ୍ତ ଦେଖି ଭାରି ପ୍ରସନ୍ନ ହେଲେ। କହିଲେ, ଆଲୋ ମା, ତୋ ପ୍ରତି ମୁଁ ବଡ଼ ପ୍ରସନ୍ନ। ତୋର କ'ଣ କାହିଁ ତୁ ଦୁଃଖରେ, ତୋ ମୁହଁରେ କାହିଁ ଏମିତି ଦୁଃଖ ଅଛି? ତୋ ମୁହଁରେ ଟିକେ ହସ ନାଇଲ ମା, ତୋର କ'ଣ ଅସୁବିଧା ହେଇଛି ମୋତେ କହ। ବିପ୍ର କନ୍ୟା କହିଲେ, ଆଉ କ'ଣ କହିବି ଆଜ୍ଞା, ମୋ ପାଖରେ ଧୀର ସ୍ଥିର ସ୍ଥିରରେ କହୁଛନ୍ତି ପ୍ରଭୁ, ମୋର ଆଉ କ'ଣ କିଏ ଅଛି ଯେ ମୁଁ କ'ଣ କାହାକୁ ଆଗରେ ଦୁଃଖ କହିବି? ନା କହ, ମୁଁ ଆସିଛି ତୋ ପାଖକୁ, କ'ଣ ତୋ ଦୁଃଖ କୁହ। ବିପ୍ରକନ୍ୟା ଉବାଚ, ତୁମ୍ଭେ ହୋଇଛ ଯେ ସନ୍ତୁଷ୍ଟ, ଭାବୁଛି ଘୁଞ୍ଚିବ ମୋ କଷ୍ଟ। କହିଲେ, ପ୍ରଭୁ, ଆପଣ ଯେତେବେଳେ ମୋ ଉପରେ ପ୍ରସନ୍ନ ହେଇଛନ୍ତି, ମୋର ଆଉ ଦୁଃଖ କଷ୍ଟ କିଛି ରହିବନି। କେତେ ବିଶ୍ୱାସ, କେତେ ଭାବନା, କୋ ଚିନ୍ତାଧାରା। ଏମନ୍ତ ଭାବନା ଚିନ୍ତାଧାରା ଆମ ଭିତରେ ସବୁ ପ୍ରବେଶ କରିବାର ଅଛି ନା ଖାଲି କଥା କହିଲେ ହବ କି ଆଜ୍ଞା? ନା। ତେଣୁ ଦୁର୍ବାସାଙ୍କୁ କହୁଛନ୍ତି, ଆପଣ ଯଦି ମୋ ଉପରେ ସନ୍ତୁଷ୍ଟ, ତେଣୁ ମୋର ଆଉ ଦୁଃଖ କଷ୍ଟ କିଛି ରହିବନି, ସବୁ ହେଇଯିବ। ନାହିଁ ମୋ ମାତା ନାହିଁ ପିତା, ବନ୍ଧୁ ବାନ୍ଧବ ପୁତ୍ର ଭ୍ରାତା, ସମୟ ଯାଉଛି ବୋହି, ଏଯାଏ ବିବାହ ହୋଇ ନାହିଁ। କହିଲେ, ଆଜ୍ଞା, ନା ମୋର ପିତା ଅଛନ୍ତି, ନା ମୋର ମା ଅଛନ୍ତି, ନା ମୋର ଭାଇ ଅଛନ୍ତି, ନା ମୋର ଭଉଣୀ, ନା ମାମୁଁ, ନା ପିଇସା, ନା ପିଇସି, ନା ମାଉସୀ, କେହି ନାହାନ୍ତି ଆଜ୍ଞା। ମୁଁ ନିରାଶ୍ରୟ ଅଟେ ଆଜ୍ଞା, ନିରାଶ୍ରୟ। ମୋର ସମୟ ମଧ୍ୟ ବଉଳି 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 ଯାଉଛି, ମୋର ବୟସ ମଧ୍ୟ ବଢ଼ି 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 ଯାଉଛି, ମୋର ଏପର୍ଯ୍ୟନ୍ତ ବିବାହ ମଧ୍ୟ ହେଇପାରିଲା, ମୋ ବାପା ମଧ୍ୟ ଏଇ ଦୁଃଖରେ ପ୍ରାଣ ହରେଇ ଦେଲେ, ମୁଁ ଆଉ କ'ଣ କରିବି? ଏତିକି କହିଣ ସୁନ୍ଦରୀ ରହିଲା ତୁନି ହୋଇ କରି। ଦୁର୍ବାସା ଉବାଚ, ଏତକ କହି ଚୁପ୍ ହେଇ ବସିଲେ। ଦୁର୍ବାସା ଉବାଚ, ଶୁଣ ଗୋ କନ୍ୟା ମୋ ବଚନ, ତୋ ଦୁଃଖ ଦୁଃଖିତ ମୋ ମନ। ଏ ଗୂଢ଼ ତତ୍ତ୍ୱ ଅତି ଯତ୍ନ, କାହାରେ ନୁହଁ ବିଦନ୍ନ। କଲେ ଗୁଡ଼ କଲେ, ଆରେ ମା, ତୋ କଥା ମୁଁ ଶ୍ରବଣ କଲି, ବଡ଼ ଦୁଃଖ ମୋ ମନ, ତୋ କଥା ଶୁଣିକିରି ମୋ ମନ ଭାଙ୍ଗି ପଡ଼ୁଛି। ହଉ, ତତେ ମୁଁ ଗୋଟେ ଗୂଢ଼ ତତ୍ତ୍ୱ କଥା କହୁଛି, ଏ କଥା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତତେ ମୁଁ ଅତି ଗୁହ୍ୟତମ ଶାସ୍ତ୍ର କଥା ତତେ କହୁଛି। 3 ବରଷେ ଏକ ବାର ପଡ଼େ ଯେ ଅଧିମାସ ସାର। କହିଲା, ଆଲୋ ମା, 3 ବର୍ଷକ 12 ମାସ, 12 ମାସରେ ପ୍ରତ୍ୟେକ 3 ବର୍ଷର ଅନ୍ତରରେ ଗୋଟିଏ ମାସ ପଡ଼େ, ଯାହାର ନାମ ହେଉଛି ଅଧିମାସ, ମଳମାସ, ପୁରୁଷୋତ୍ତମ ମାସ। ଏ ମାସେ କଲେ ତୀର୍ଥେ ସ୍ନାନ, ଭ୍ରୂଣ ଇତ୍ୟାଦି ପାପମାନ ଦୂର ହୁଅଇ ତତକାଳ, କେବଳ ସ୍ନାନେ ତେ ଫଳ। ଅଛନ୍ତି ଅନ୍ୟ 12 ମାସ, ନୁହନ୍ତି ଏହା ସମକକ୍ଷ। କହିଲେ, ମା, ଏ ମାସ ହେଉଛି ଅଧିମାସ, ଯାହା 3 ବର୍ଷ ଅନ୍ତରରେ ଆସେ, ଅତ୍ୟନ୍ତ ପୁଣ୍ୟପଦ ମାସ। ଏବଂ ଯେତେ ଯାହା ଯିଏ ଆମେ ପାପ କରିଛେ, ଅଜ୍ଞାତରେ ହଉ, ଜ୍ଞାତରେ ହଉ, ପ୍ରାରବ୍ଧରେ ହଉ ବା ଯାହା ବି ହଉ, ଏ ସମସ୍ତ ପାପକୁ ଧୌତ କରିବାର ମୌକା ଦେଇଛନ୍ତି ମହାପ୍ରଭୁ ଆମମାନଙ୍କୁ। ସେ ତ ଦେଇଛନ୍ତି ବିପ୍ରକନ୍ୟାକୁ ଦେବେ, କିନ୍ତୁ ଆମମାନଙ୍କୁ ଏ କଳିଯୁଗରେ ତେଲ ଲୁଣ ସଂସାର କରି ନାନାଦି ମିଛ ମାୟା ସଂସାର କପଟ ଭିତରେ ଜଡ଼ିକିରି ବୁଡ଼ୁଥିବା ଲୋକମାନଙ୍କୁ ଆମକୁ ସୁଯୋଗ ଦେଇଛନ୍ତି। କହିଲେ, ଆରେ ଏ ମାସରେ ଯଦି କୌଣସି ବ୍ୟକ୍ତି କୌଣସି ତୀର୍ଥାଦି କ୍ଷେତ୍ରରେ ଯଦି ସ୍ନାନ କରିବ, ତାର ସମସ୍ତ ପାପ କ୍ଷୟ ହେଇଥାଏ। ଦୂର ହୁଅଇ ତତକାଳ, କେବଳ ସ୍ନାନେ ତେ ଫଳ। କେବଳ ସ୍ନାନ ଟିକେ କରିଦେବୁ ଗୋବିନ୍ଦଙ୍କୁ ସ୍ମରଣ କରି, ଗଙ୍ଗେ ଚ ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ, ତାଙ୍କୁ ଖାଲି ସ୍ମରଣ କରିଦେବୁ। ସେ ନିଜର ଯଦି ନଦୀ ଘାଟକୁ ଆମେ ନ ଯାଇପାରିବା ଆଜ୍ଞା, ନିଜର ସ୍ୱଗୃହରେ ସେ କଳ ପାଣି ହଉ, ଟ୍ୟୁବୱେଲ ପାଣି ହଉ, ସେ ପାଣିକି ମଧ୍ୟ ଆମେ ସ୍ମରଣ କରି ଗଙ୍ଗେ ଯମୁନଶ୍ଚୈବಂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳಂ ସନ୍ନିଧି କୁରୁ ବୋଲି କହିକି ସ୍ମରଣ କଲେ ମଧ୍ୟ ସମସ୍ତ ତୀର୍ଥମାନେ ସେ କ୍ଷେତ୍ରକୁ ଆସିଥାନ୍ତି। ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ସେଠିକି ଆବାହନ କଲେ ଆସିଥାନ୍ତି। ଅଛନ୍ତି ଅନ୍ୟ 12 ମାସ ନୁହନ୍ତି ଏହା ସମକକ୍ଷ। 12 ମାସ ଅଛନ୍ତି, କିନ୍ତୁ ଏହାର ସମକକ୍ଷ କେହି ନୁହନ୍ତି। କାର୍ତ୍ତିକ ମଧ୍ୟ ଏହାର ସମକକ୍ଷ ନୁହନ୍ତି, ବୈଶାଖ ମଧ୍ୟ ଏହାର ସମକକ୍ଷ ନୁହନ୍ତି। ତେଣୁ କେବଳ ସ୍ନାନ ଟିକେ ଦିନେ କରିଦେଲେ ଏ ଫଳ ମିଳୁଛି। ଏଣୁ କହୁଛି ଧନ ତୋ ହିତ ପାଇଁ ଏ ମଳ ମାସ ସେବା କର ତୁହି, ଛାଡ଼ି ସକଳ ବ୍ରତ ବାର ଏ ମାସେ ଭକ୍ତି ନାମେ କର। କହିଲା, ଆଲୋ ଝିଅ, ମୋ ଧନ, ମୋର ମା, ତୁ ଏ ସମସ୍ତ ଜଞ୍ଜାଳ ଭିତରୁ ମୁକ୍ତ ହେଇ ତୁ ଏଇ ମାସରେ ଅଧିମାସର ବ୍ରତ ପାଳନ କର। ଏବଂ ସମସ୍ତ ବ୍ରତ ଯେଉଁ ଯେଉଁ ବିଭିନ୍ନ ପ୍ରକାର ବ୍ରତ ଆମେ କରୁଛେ, ଏ ବ୍ରତକୁ ସବୁ ଛାଡ଼େ, ଛାଡ଼ିକିରି ତୁ କେବଳ ଏଇ ପୁରୁଷୋତ୍ତମ ମାସ, ଅଧିମାସ ପୁରୁଷୋତ୍ତମ ମାସ ବ୍ରତଟି କଲୁ। ତେଣୁ ଏ ମାସରେ କରି ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ କର। ଯସ୍ମାତ୍ କ୍ଷରମତୀତୋହଂ ଅକ୍ଷରାତତିଚୋତ୍ତମಂ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତಂ ପୁରୁଷୋତ୍ତମಂ ଯୋ ମାମେବ ସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ ଭଜନ୍ତି ମା ସର୍ବଭାବେନ ଭାରତ। ଗୀତାର ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ ଭଗବାନ ଏକଥା ନିଜେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, କନ୍ୟାଟି ତ ଛୋଟ ପିଲାଟି, ଅବଳା କନ୍ୟା, ସିଏ ମୁନିଙ୍କର ଏ ଉପଦେଶକୁ ସେ ବୁଝିପାରିଲା ନାହିଁ, ଗ୍ରହଣ କରିପାରିଲା ନାହିଁ, ଭାବି ପାରିଲା ନାହିଁ, ଚିନ୍ତା କରିପାରିଲା ନାହିଁ, ବିଶ୍ୱାସ ଆଣିପାରିଲା ନାହିଁ। ମୁନିଙ୍କ ଗୂଢ଼ ଉପଦେଶ ପାରିଲା ନାହିଁ ବୁଝିଲେ ଅନ୍ୟାୟ ବୋଲି ମନେ କରି କହଇ ବଚନ ସୁନ୍ଦରୀ। ବିପ୍ରକନ୍ୟା ଉବାଚ, ଆହେ ତପସ୍ୱୀ ଶିରୋମଣି, ଅତି ଅନ୍ୟାୟ ତବ ବାଣୀ। ମାଘାଦି ମାସ ପୁଣ୍ୟ କଥା ତୁମ୍ଭେ ତ ଛାଡ଼ି ଶାସ୍ତ୍ର ପଥା। ଯେତେବେଳେ ଦୁର୍ବାସା ମୁନି ଅଧିମାସ ମଳମାସ କଥା ଆମେ ଏନେ ବର୍ତ୍ତମାନ ଆପଣମାନଙ୍କୁ କହୁଛେ, ଆପଣ ଆଗ ବିଶ୍ୱାସ କରିପାରୁଛନ୍ତି କି? କହିଲେ, ଆରେ, କହିଲେ, ହେ ଋଷି, ତୁମର କଥାକୁ ମୁଁ ଶୁଣିକିରି ମୁଁ ଗ୍ରହଣ କରିପାରୁନି। କାହିଁକିନା ମାଘ, ବୈଶାଖ, କାର୍ତ୍ତିକ ପରି ମହାପୁଣ୍ୟ ମାସ କା ମା ବଇ ଯଦି କେହି କିଛି ମାସ ନ କରିପାରିବ, ଏ 3 ମାସ ସମକକ୍ଷ ମାସ କେହି ନୁହନ୍ତି। ଆଉ ଆପଣ ମୋତେ କ'ଣ ଏ କଥା କହୁଛନ୍ତି? 3 ବର୍ଷର ଅନ୍ତରରେ ଆସିବ ସଂକ୍ରାନ୍ତି, ଏ ମାସରେ ନାହିଁ, ଏ ମାସରେ ଯେ ଏଇ ବ୍ରତ କରିବା ପାଇଁ। ମାଘାଦି ମାସ ପୁଣ୍ୟ କଥା ତୁମ୍ଭେ ତା ଛାଡ଼ି ଶାସ୍ତ୍ର ପଥା। କାର୍ତ୍ତିକ ମାସ ଧର୍ମ ପ୍ରାଣ ତାହାକୁ ଛୋଟ କଲି ଟାଣ। କହିଲେ, କାର୍ତ୍ତିକ, ମାଘ ଏ ସମସ୍ତଙ୍କୁ ତମେ ଛୋଟ କରିଦେଲ। ଅଧିମାସେ ଯେ ମାସ ରାଜା କହିବାକୁ କି ନୁହେଁ ଲଜ୍ଜା। ଏତେ ବାକ୍ୟ ମୁନିବର ମତେ ନୁହଁ ରୁଚି କର। କହିଲେ, ଆପଣ ଯାହା କହୁଛନ୍ତି ମୁଁ ତାକୁ ଗ୍ରହଣ କରିପାରିବିନି, ମତେ ତ ମୋର ଗ୍ରହଣ ଯୋଗ୍ୟ ହଉନି। ଆଉ ଆପଣ ତ ସିଏ ତ ବହୁ ଦିନର କଥା, ଆପଣ ଟିକେ ନିଜେ ଭାବିଲେ ଆପଣ ନିଜେ ଗ୍ରହଣ କରିପାରୁଛନ୍ତି? ତେଣୁକରି କହିଲେ, ଆଜ୍ଞା, ଆପଣ ସବୁ କଥା ସିନା କହିଲେ, ମୁଁ ଆକୁ ଗ୍ରହଣ କରିପାରୁନାହିଁ। ଆମ ଶାସ୍ତ୍ର ପୁରାଣ ତ କେତେ କଥା କହିଛନ୍ତି, ଆପଣ ଅଧିମାସକୁ ଏତେ ମହାନ ଦେଇକରି କହୁଛନ୍ତି କାର୍ତ୍ତିକଠୁ ବଡ଼, ମାଘଠୁ ବଡ଼, ମାର୍ଗଶିରଠୁ ବଡ଼, ପୁଷଠୁ ବଡ଼, ମାଘଠୁ ସମଠୁ ବଡ଼, ମୁଁ ଏହାକୁ ସହଜରେ ଗ୍ରହଣ କରିବା ହଜମ କରିପାରୁନାହିଁ। ଏତବ ବାକ୍ୟ ମୁନିବର ମତେ ନୁହଁ ରୁଚି କର। ଆପଣଙ୍କର କଥା ମତେ ପସନ୍ଦ ଆସୁନି, ଗ୍ରହଣଯୋଗ୍ୟ ନୁହେଁ। ଦୁର୍ବାସା ଋଷି ସିଏ ସେ ରାଗିଗଲେ ତତ୍କ୍ଷଣାତ୍ ଏବଂ ବୁଝାଇଲେ, ରାଗିଲେ ମଧ୍ୟ ତାଙ୍କୁ ବୁଝାଇଲେ। କହିଲେ, ଶୁଣ ଗୋ ସୁନ୍ଦରୀ, ତୋ ଇଚ୍ଛା ଯାଅ ଯାହା କରି, ମୋ କଥା ମୋହଠାରେ ଥାଉ, କହିବି ନାହିଁ ତତେ ଆଉ। କହିଲେ, ଆଜ୍ଞା, ମୁଁ ହରେ ବା ଝିଅ, ତୁ ଦୁଃଖରେ ପଡ଼ିଥିଲୁ, ତୋର ଉଦ୍ଧାର ପାଇଁ ମୁଁ ତତେ ଏତେ କଥା ସବୁ କହିଲି। ଆଜି ଆପଣମାନଙ୍କର ମଙ୍ଗଳ ନିମନ୍ତେ, ଆପଣମାନଙ୍କର କଲ୍ୟାଣ ନିମନ୍ତେ, ଆମମାନଙ୍କର କଲ୍ୟାଣ ମଙ୍ଗଳ ନିମନ୍ତେ, ସଂସାରର କଲ୍ୟାଣ ମଙ୍ଗଳ ନିମନ୍ତେ ଆଜି ଆମେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ବସିକିରି ପୁରୁଷୋତ୍ତମ ମାହାତ୍ମ୍ୟ ଅଧିମାସ ଶ୍ରବଣ କରୁଛେ। ଯଦି ଶ୍ରବଣ ନ କରିବେ, ନ କରିବେ, ଗ୍ରହଣ ନ କରିବେ ନ କରିବେ, ମୋର ଦୁଃଖ କିଛି ନାହିଁ। ମୋର ଯାହା କହିବା କଥା ଝିଅ, ପିତୃତୁଲ୍ୟ ହିସାବରେ ତୋର ଦୁଃଖରେ ପଡ଼ି ମୁଁ ତତେ କହିଦେଲି। ମୋ କଥା ମୋହ ଠାରେ ଥାଉ, କହିବି ନାହିଁ ତତେ ଆଉ। ଯାହା କହିଲି କହିଲି ବାବା, ତୋ ଇଚ୍ଛା, ତୁ ଯାହା କରୁଛୁ କର, ମୁଁ ଆଉ ତତେ କିଛି କହିବି ନା। ବିଷ୍ଣୁ ମାସକୁ ଅନାଦର କରିଲୁ ପାଇବୁ ତା ଫଳ। ସେ ତ କ୍ରୋଧ, କ୍ରୋଧ ଅଗ୍ନ ସେ ତେଜ ହେ। କ୍ରୋଧ ମନୁଷ୍ୟକୁ ଧ୍ୱଂସ କରିଦିଏ, ବୁଦ୍ଧିନାଶ କରିଦିଏ। ତେଣୁ ସେ ତ ସ୍ୱାଭାବିକ କ୍ରୋଧୀ, ସାକ୍ଷାତ ଶଙ୍କର ସିଏ। କହିଲେ ତତେ, କହିଲେ ବିଷ୍ଣୁ ମାସକୁ ତୁ ଅବନିନ୍ଦା କଲୁ, ତାର ଫଳ ତୁ ପାଇବୁ କିନ୍ତୁ ନିଶ୍ଚିତ। ତାର ଫଳ ଜାବଡ଼ାଟେ ଦେଇଛୁ ମାନେ ତତେ ଆଉ ଗୋଟେ ଜାବଡ଼ା ତତେ ଲାଗିବ ଯେମିତି ହେଲେ, ଏଥିରେ ତିଳେ ସନ୍ଦେହ ନାହିଁ, ତା ଫଳ ତୁ ପାଇବୁ। ଏ ଜନ୍ମେ ଅବା ଜନ୍ମ ଜନ୍ମାନ୍ତରେ ନିଶ୍ଚୟ ଘଟିବ ତୋ ଭାଗ୍ୟରେ। କହିଲେ ଏ ଜନ୍ମରେ ହଉ, ପରଜନ୍ମରେ ହଉ, ଜନ୍ମା ଜନ୍ମାନ୍ତରରେ ହଉ, ପାପ ସହଜରେ ଛାଡ଼ିଯାଏ ନା ଆଜ୍ଞା। ଧର୍ମଶାସ୍ତ୍ର ଆଦି ଆଲୋଚନା ଦେଖିଲେ ଜାଣିବେ, ପାପ ଶରୀରରୁ ଏତେ ସହଜ ଜଲ୍ଦି ଛାଡ଼ିଯିବନି। ଏ ଜନ୍ମରେ ଯଦି ଭଲ କର୍ମ କଲୁ, ଇହକାଳ ଭିତରେ ଧର୍ମାଦି କର୍ମ କଲୁ, ଶାସ୍ତ୍ର ଅନୁମୋଦିତ କର୍ମ, ଶାସ୍ତ୍ରକୁ ଛାଡ଼ିକିରି କର୍ମ କରିବୁ ତା ମଧ୍ୟ ହେଇପାରିବ ନାହିଁ, ସେଗୁଡ଼ା ସବୁ ଅକର୍ମ ହେଇଯିବ। ଅଭିଚାରିଣୀ ଭକ୍ତି ସେଗୁଡ଼ା କୁହାଯିବ। ଯାଉଛି ଦିଅ ଗୋବିଦାୟ କହି ଚଳିଲେ ତ ପିରାଅ। ହଉ ମା ଝିଅ, ତୋର ତୁ ତୋ ସୁବିଧାରେ ରହ, ଆଉ ତୁ ଏ ଅଧିମାସ କେତେ ସିନା ନିନ୍ଦା କଲୁ, ତୁ ଜନ୍ମ ଜନ୍ମାନ୍ତରରେ ଆର ଫଳ ନିଶ୍ଚିତ ପାଇବୁ। ଆଜି ପାଇବୁ, ନହେଲେ କାଲି ପାଇବୁ, ନହେଲେ ପରଦିନ ପାଇବୁ, ନହେଲେ ମଲେ ପାଇବୁ, ମଲା ପରେ ମଧ୍ୟ ଆଉ 3-4 ଥର ଜନ୍ମ ହେଇସାରିଲା ପରେ ପାଇବୁ, ପାଇବୁ କିନ୍ତୁ ନିଶ୍ଚିତ, ଏଥିରେ ତିଳେ ସନ୍ଦେହ। ଏ କଥା କହି ତପରାଜ ସ୍ୱୟଂ ଦୁର୍ବାସା ଋଷି ଛାଡ଼ିକିରି ଚାଲିଗଲେ। ଶ୍ରୀକୃଷ୍ଣ ଉବାଚ, ଦୁର୍ବାସା ଯହୁଁ ଚଳିଗଲେ, କନ୍ୟା ଭାବିଲେ ତତଖାଳେ, ସେ ବାକ୍ୟେ କଲି ଅନାଦର, ମନ ମୋ ହେଉଛି ଅସ୍ଥିର, କି କଲେ ଦୁଃଖ ଯିବ ଦୂରେ ବୋଲି ଭାବିଲା ନିରନ୍ତରେ। ଯେତେବେଳେ ଦୁର୍ବାସା ଋଷି ପଳେଇଲେ, ମନରେ ବଡ଼ ଦୁଃଖ ଆସିଲା। କହିଦେଲି ସିନା, ବାସ୍ତବରେ ଯାହା ମୋର ହିତ ପାଇଁ ସେ ଯାହା କହିବା କଥା କହିଥିଲେ, କିନ୍ତୁ ଏମନ୍ତେ ବାକ୍ୟ ତାଙ୍କୁ ଅନାଦର କଲି, ତାଙ୍କ କଥାକୁ ବେଖାତିରି କଲି, ତାଙ୍କ କଥାକୁ ଶ୍ରବଣ କଲିନି, ତାଙ୍କ ମୁହଁ ଉପରେ ମୁଁ ଜବାବ ଦେଲି। ତେଣୁ ସେ ଦୁଃଖରେ ମଧ୍ୟ ମୋ ଠାରୁ ଛାଡ଼ିକିରି ପଳେଇଲେ, ଅଭିଶାପ ମଧ୍ୟ ମୋତେ ଦେଲେ। କି କଲେ ଦୁଃଖ ଯିବ ଦୂରେ ବୋଲି ଭାବିଲା ନିରନ୍ତରେ। କହିଲେ କ'ଣ କରିବି ମୁଁ? ବିଚରା କନ୍ୟାଟି ବାସି ଭାବୁଛି, କ'ଣ କୋଉ ଜନ୍ମରେ କର୍ମ କରିଥିଲି ଯେ ମୋର ପିତା ମାତ୍ରା ସମସ୍ତେ ଚାଲିଗଲେ, ପିତୃହନ୍ତା ହେଇଗଲି, ମାତୃହନ୍ତା ହେଇଗଲି, ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେ, ଏକାକୀ ହେଲି, ବୟସ ପ୍ରାପ୍ତ ହେଲାଣି, ବରଟିଏ ମିଳୁନି, ଫେରେ ମତେ ଅଭିଶାପ ମିଳିଲାଣି, ଏ ଦୁଃଖରୁ ଏ ପାପରୁ ମୁଁ କିପରି ଉଦ୍ଧାର ପାଇବି? କରିଲା କନ୍ୟା ତପ ଘୋର, ପ୍ରସନ୍ନ ହୋଇଲେ ଶଙ୍କର। ଗଣେଶ କାର୍ତ୍ତିକୟ ସଙ୍ଗେ ମିଳିଲେ ଆସି ତାହାଗେ। ଜଗତ ପିତା ବନ୍ଦେ ଦେବ ଉମାପତି, ସୁରଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଙ୍ଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମ ପତି ଅଭୟବର ପ୍ରଦାୟକ ସ୍ୱୟଂ ଆଶୁତୋଷ। ଭଗବାନ ଶଙ୍କରଙ୍କ ଆମେ ଯେତେବେଳେ ବିପଦ ପଡ଼ୁ, ଆମ ବାପାଙ୍କ ପାଖକୁ ଆମେ ପଳଉ। ବାପା କିଏ? ଭଗବାନ ଶଙ୍କର। ଆହେ ବାପ ମା, ଆମେ ଭଗବାନ ଶିବ ମନ୍ଦିରକୁ ଯାଇ କ'ଣ ଡାକୁ? ଆହେ ବାପ ମା, ଆହେ ଜଗତ। ସେ ହେଉଛନ୍ତି ଆମ ଜଗତର ପିତା। ଆମର ଦୁଇ ବଡ଼ ଭାଇ, ଜଣେ ଗଣେଶ, ଜଣେ କାର୍ତ୍ତିକ, ସେ ହେଉଛନ୍ତି ଆମର ଭାଇ ମୋ ହିସାବ। ତେଣୁ ଗଣେଶ ଯେ ଯାଇକିରି ଭଗବାନ ପ୍ରସନ୍ନତା ଉପରେ ପ୍ରସନ୍ନ ଭଗବାନ ଶଙ୍କରଙ୍କ ପ୍ରତି ସେ ତପସ୍ୟା କଲେ ଘୋର ବନ, ଏବଂ ଭଗବାନ ତପ ପ୍ରସନ୍ନ ହୋଇ ଭଗବାନ ଶଙ୍କର ସୁପ୍ରସନ୍ନ ହେଲେ ତା ପ୍ରତି, ଏବଂ ଗଣେଶ କାର୍ତ୍ତିକ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଧରି ଆସି ତାଙ୍କ ଆଗରେ ଛିଡ଼ା ହେଲେ। କନ୍ୟା ଉବାଚ, ହେ ବିପ୍ର ଉମାର ବଲ୍ଲଭ, କରନ୍ତୁ କୃପା ମହାଦେବ, ଏଛାର ଅବଳା କି ସ୍ତୁତି କରିବ ତବ ପଶୁପତି। ଭଗବାନ ଶଙ୍କର ଯେତେବେଳେ ସ୍ୱୟଂ ଭଗବାନ ଉମାପତି ଆସି ଛିଡ଼ା ହେଇଛନ୍ତି, ସେ ଆସି ତତ୍କ୍ଷଣା କାର୍ତ୍ତିକ ଗଣେଶ ଦୁଇ ଜଣ ଛିଡ଼ା ହେଇଛନ୍ତି। ଆଶ୍ଚର୍ଯ୍ୟ ହେଲା, ପ୍ରଭୁ ମୁଁ ଆପଣଙ୍କର କି ସ୍ତୁତି ଗାନ କରିବି, କି ମହିମା କରିବି, କ'ଣ ପୂଜା କରିବି, କ'ଣ କହିବି ଆପଣଙ୍କୁ? କୃଷ୍ଣ ମହାଦେବ ଉବାଚ, କହିଲେ କନ୍ୟା ମାଗବର ଅଭୀଷ୍ଟ ଯାଅଟେ ତୋହର, ଶୁଣି ତମ ତାହାର ନମ୍ର ସ୍ତୁତି ସନ୍ତୁଷ୍ଟ ହେଲେ ପଶୁପତି। ନମ୍ରତାଠୁ ଭଳି ବଡ଼ ଜିନିଷ ଆଉ କିଛି ନାହିଁ। ବଚନେ କେ ଦରିଦ୍ରତା? ଆରେ ଯଦି ବଚନରେ ଦରିଦ୍ର ଆମେ ହେଇଗଲେ ସବୁ ସରିଗଲା ଆଜ୍ଞା। ସେ ସୁନା ରୂପା ହୀରା ନୀଳା ମୋତି ମାଣିକ ସେ ପ୍ରତିପତ୍ତି ଯଶ କୀର୍ତ୍ତି ସବୁ ଧ୍ୱଂସ ହେଇଗଲା। ବଚନେ କେ ଦରିଦ୍ରତା। ସେ ଅତ୍ୟନ୍ତ ନମ୍ରତାର ସହିତ, ଅତ୍ୟନ୍ତ ନମ୍ରତାର ସହିତ ଧୀର ସ୍ୱରରେ ଯାହା କହିଲେ, ଭଗବାନ ସେଥିରେ ସନ୍ତୁଷ୍ଟ ହେଇ କହିଲେ, ତୁ କ'ଣ ମାଗୁଛୁ ମାଗ, ତୋର କ'ଣ ଇଚ୍ଛା, ତୋର ମନସ୍କାମନା ମୁଁ ପରିପୂର୍ଣ୍ଣ କରିବି।
ଶୁଣି ତାହାର ନମ୍ର ସ୍ତୁତି ସନ୍ତୁଷ୍ଟ ହେଲେ ପଶୁପତି। ସୁତ ଉବାଚ, କନ୍ୟା କହୁଛନ୍ତି ଏପଟେ ନୈମିଷାରଣ୍ୟରେ ସୁତଙ୍କୁ କହୁଛନ୍ତି, ଶୁଣିନ କନ୍ୟା ଆବେଗରେ ବୋଇଲେ ସ୍ୱାମୀ ଦିଅ ମୋରେ। ବାରକେ ସମ୍ଭାଳି ବାରକେ ସମ୍ଭାଳି ନ ପାରି କହିଲା ପାଞ୍ଚ ଥର ବାଳି। କହିଲା, କ'ଣ ବର ମାଗୁଛି? ନା, ମତେ ଗୋଟେ କନ୍ୟା ବର ଦିଅ। ସେ ଥରେ କହିଥିଲେ ହେଇଥାନ୍ତା, ପ୍ରଭୁ ମତେ ଗୋଟେ ବର ଦିଅ, ମତେ ଗୋଟେ ବର ଦିଅ, ମତେ ଗୋଟେ ବର ଦିଅ, ମତେ ଗୋଟେ ବର ଦିଅ ବୋଲି ପାଞ୍ଚ ଥର ଚିତ୍କାର କରି କହିଲା। କିଏ ସେ? କନ୍ୟା। ହସି ଭାସିଲେ ଶୂଳଧାରୀ, ତଥାସ୍ତୁ ହେଉ ଲୋ କୁମାରୀ। କହିଲୁ ଯେଣୁ ପାଞ୍ଚ ଥର, ତୁ ପାଞ୍ଚ ପତି ଲାଭ ବର। ତୁ ଯେତେବେଳେ ହେଲେ ମା, ତୋ ପ୍ରତି ମୁଁ ପ୍ରସନ୍ନ ହେଲି, ବରଦାନ କରୁଛି। ତୁ ଯେତେବେଳେ ମତେ ପାଞ୍ଚ ଥର ମତେ ବର ମାଗିଲୁ, ମତେ ବର ଦିଅ, ବର ଦିଅ, ବର ଦିଅ, ତତେ ପଞ୍ଚସ୍ୱାମୀ ପ୍ରାପ୍ତ ହଉ। ଶୁଣିତ ବିଷାଦେ କୁମାରୀ କାହାରେ ଆହେ ଶୂଳଧାରୀ। ଏପରି କେଉଁଠାରେ ନାରୀ ଯେ ଅଛି ପାଞ୍ଚ ଭର୍ତ୍ତା ଭରି। ଏହା ମୁଁ ନ ନଇ ଛଇ ବିଭୁ, କର କରୁଣା ମହାପ୍ରଭୁ। ମହାଦେବ କହିଲେ, ପ୍ରଭୁ, ଆପଣ ମତେ ଏମିତି କ'ଣ ବର ଦେଲେ ଯେ ଏମିତି ସଂସାରରେ କିଏ ଅଛି, ଜଣେ ସ୍ତ୍ରୀର ପାଞ୍ଚଟା ସ୍ୱାମୀ କିଏ ଅଛି ପ୍ରଭୁ? କହିଲା, ଆଜ୍ଞା, ଗୋଟେ ସ୍ୱାମୀର 10ଟା ସ୍ତ୍ରୀ ଥିବେ, କିନ୍ତୁ ଗୋଟେ ସ୍ତ୍ରୀର ପାଞ୍ଚଟା ସ୍ୱାମୀ ୟା ତ ସଂସାରରେ କୋଉଠି ନାହାନ୍ତି। ପ୍ରଭୁ, ମତେ ଆପଣ ଏମିତି କ'ଣ କଲେ? ମହାଦେବ ଉବାଚ, ଶୁଣି କହନ୍ତି ମହେଶ୍ୱର, ହେ କନ୍ୟେ ଭୟ ତୁ ନ କର। କହିଲେ, ତୁ ଭୟ କରୁଛୁ କି? ତୁ ଚିନ୍ତା କରୁଛୁ କି ମା? ତୁ କିଛି ଚିନ୍ତା କର ନା, କିଛି ଭୟ କର ନା, ମୁଁ ପରା ଅଛି। ମୁଁ ଯେତେବେଳେ ତତେ ବରଦାନ ଦେଇଛି, ସେ ବର ତତେ ହିଁ ଆନନ୍ଦ ଦେବ, ତୋ ଜୀବନକୁ ସଦଗତି ପ୍ରାପ୍ତ କରିବ। ସେଇ ବର ହିଁ ତତେ ପ୍ରତିଷ୍ଠା ଲାଭ କରିବ, ତତେ ସୁପ୍ରତିଷ୍ଠିତ କରିବ। କାଳ କାଳ ଯୁଗ ଯୁଗ ଧରି ତୁ ହିଁ ଏ କାଳ ସଂସାରରେ ତୁ ହିଁ ପରିଚିତ ହୋଇଥିବୁ। ଏ ଜନ୍ମ ଏହା ନ ଘଟିବ, ଜନ୍ମ ଜନ୍ମାନ୍ତରେ ଫଳ ହେବ। ଏ ଜନ୍ମରେ ତୁ ପାଇବୁନି, ଜନ୍ମ ଜନ୍ମାନ୍ତରରେ ଫଳ ତୁ ପ୍ରାପ୍ତ ହେବ। ପୁରୁଷୋତ୍ତମ ଅଧିମାସ ତାହାକୁ କଲ ଉପହାସ, ତାହାକୁ ମଣିଲୁ ଇତର, ସେ ଲାଗି ଦେଲି ଏହି ବର। କହିଲା, ମା, ସର୍ବଶ୍ରେଷ୍ଠ ମାସ ପୁରୁଷୋତ୍ତମ ମାସ, ଯାହା ଦୁର୍ବାସା ଋଷି ମୋର ପରମ ଶିଷ୍ୟ, ମୋର ଅଂଶରୁ ଜାତ, ଶିବାଂଶରୁ ଜାତ, ସେ ତତେ କହିଲେ, ତୁ ତାଙ୍କ କଥାକୁ ଶୁଣିଲେ ନୁ, ଅପହାସ କଲୁ, ମର୍ଯ୍ୟାଦା ଦେଲୁ ନାହିଁ। ତେଣୁ ତୋତେ ଏହି ବର ପ୍ରାପ୍ତ ହେବ। ଏତିକି କହି ପଞ୍ଚାନନ ତତ୍କ୍ଷଣ ହେଲେ ଅନ୍ତର୍ଧ୍ୟାନ। ମା କନ୍ୟାଟିକୁ ଭଗବାନ ଶଙ୍କର ସବୁ କଥା ବୁଝେଇ ଦେଇ ତାଙ୍କୁ କହି ଭଗବାନ ଶଙ୍କର ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ପୁରୁଷୋତ୍ତମ ପଦେ ମନେ ଦେଇ କହନ୍ତି ନାରାୟଣ। ଭଗବାନ ପୁରୁଷୋତ୍ତମଙ୍କ ପାଖରେ ମନଟି ଚଞ୍ଚଳ ମନକୁ ସ୍ଥିର କରି ଭଗବାନ ପୁରୁଷୋତ୍ତମଙ୍କ ଚରଣାରବିନ୍ଦରେ ସମର୍ପିତ କରେ, ତାଙ୍କୁ ସମ୍ମାନ ଦେ, ତାଙ୍କର ଉପାସନା କରେ, ତାଙ୍କର ପୂଜା ପ୍ରାପ୍ତ ହେଲେ ସମସ୍ତ ଫଳ ତୁ ପ୍ରାପ୍ତ ହବୁ, ସମସ୍ତ କଲ୍ୟାଣ ତୋ ଉପରେ ବର୍ଷି ପଡ଼ିବ ବୋଲି ଭଗବାନ ଶଙ୍କର ଏହା କହି, ଏତିକି କହି ପଞ୍ଚାନନ ତତ୍କ୍ଷଣେ ଗଲେ ଅନ୍ତର୍ଧ୍ୟାନ। ପୁରୁଷୋତ୍ତମ ପଦେ ମନ ଦେଇ କହନ୍ତି ନାରାୟଣ। ଇତି ଶ୍ରୀ ପଦ୍ମପୁରାଣେ ପୁରୁଷୋତ୍ତମ ମାହାତ୍ମ୍ୟେ ତୃତୀୟ ଅଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦମ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।